ବର୍ତ୍ତମାନ ଆମର ଆସିଗଲା ଭାତ, ଏଇଟା ମଟନ୍ ଆଉ ଏସବୁ ଅଛି। ମାନେ ବହୁତ ମାନେ ତିନି ଚାରିଟା ଟୋଲ୍ ଗେଟ୍ ପଡ଼ିଲାଣି। ମାନେ ଗଭର୍ଣ୍ଣମେଣ୍ଟ ଆମ ପଇସା ନେଉଛି ଆମଠୁ, ଆମକୁ ହିଁ ଦେଉଛି ରାସ୍ତାକୁ, ଲୋକଙ୍କୁ ଖାଲି ମାନେ ଚୁତିଆ ବନଉଛି ଯେ ମୁଁ ରାସ୍ତା ତିଆରି କଲି। ତ ଏଇଟା ହେଉଛି ଚାନ୍ଦିପୁର ସି ବିଚ୍। ଏଇଟା ପୁରା ଲାଗୁନି ସି ବିଚ୍। ଶଙ୍ଖ ଚାରିଟା ଆଣିଛି। ଶଙ୍ଖ ନା ଏଇଟା ଶାମୁକା ଟାଇପ୍ର, ଏଇଟା ବଢ଼ିଆ ଲାଗୁଛି। ଫାଇନାଲି ଆମେ ବୁଲାବୁଲି କରି ପଳେଇ ଆସିଲୁ। ଏ ଶଙ୍ଖଟା ମୁଁ ଆଣିଥିଲି, ଏଇଟା ଧୁଆଧୁଇ କରିଦେଇଛି। ଶଙ୍ଖ ନା ଏଇଟା କ'ଣ କୁହନ୍ତି, ଶାମୁକା ନା ଏମିତି କ'ଣ, ଧୁଆଧୁଇ କରିଦେଇଛି। ତ ଏଇ ଆମ ଗାଡ଼ିଟା ଏଠି ରଖାଯାଏ, ଏଇଠୁ ଆମେ ଯିବୁ ଆଉ କାହିଁକିନା ଏଇଠି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ୍ ମାଇ ଲାଇଫ୍ର ଗୋଟେ ନୂଆ ବ୍ଲଗ୍ସରେ। ତ ଆମେମାନେ ଅବିକା କଟକରେ ଅଛୁ, ଦାନିଶ ଭାଇ, ମୁଁ ଆଉ ସାଗର। ତ କଟକରୁ ଆମେ ଯିବୁ କେଉଁଠିକି? ବାଲେଶ୍ୱର। ଆଜି ବହୁତ କାମ ଅଛି, ଇମ୍ପୋର୍ଟାଣ୍ଟ କାମରେ। ତ ଫିଲହାଲ ଅବି ଟାଇମ୍ ହେଇଗଲାଣି ପାଖାପାଖି ନିୟର ଆବାଉଟ୍ 9ଟା ହେଇଗଲାଣି। ଆମେ ଅଛୁ ନୂଆ ବଜାର ଶନି ମନ୍ଦିର ପାଖରେ। ଏଇଠୁ ଆମେ ବାହାରିବୁ। ତ ଆମେ ଏଇଠି ଖାଉଥିଲୁ, ଖାଇବା ସରିଲା, ଏଇଠି ବାହାରିକି ଯାଉଛୁ ଆମେ। ଆଉ ତ ସକାଳୁ ସକାଳୁ ଖାଇବା ମସ୍ତ ପୁରୀ ଆଉ ମଟର ତରକାରୀ। ଆଉ ଦାନିଶ ଭାଇର ଗାଡ଼ି, ଚାଲ। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ, ଗାଡ଼ି ଷ୍ଟାର୍ଟ ହେବ, ଚାଲିବୁ ଆମେ ଆମ କର୍ମକ୍ଷେତ୍ରକୁ।
ହ୍ୟାଲୋ।
ଆସିଲା ଟୋଲ୍ ଗେଟ୍। ଏଇଠି ଆମେ ଟୋଲ୍ର ଫିସ୍ ଦେବାକୁ ପଡ଼ିବ ଯାହା ବି ହେଲେ। ଏଠି ଆମେ ଲାଇନ୍ ଅଛୁ। ଏଇଠି ଦେଇ ସାରିଲା ପରେ ପୁଣି ବାହାରି ଯିବ। ଆମେ ଆସି ପହଞ୍ଚିଗଲୁ ନିୟର ଆବାଉଟ୍ କେଉଁଠି, ଗୁଆଖିଆ ଟପିଗଲୁ। ହଁ, ବ୍ରିଟିଶ ଅମଳ ବ୍ରିଜଟା ଏଇଟା। ତ ଏଇଟା ଆମେ ଅଛୁ ଏଇଠି। ଏଇଠି ଆମେ ଓହ୍ଲେଇକି ଆମେ ଏଇଠି ଫ୍ରେଶ୍ ଫ୍ରେଶ୍ ଟିକେ ହେଉଥିଲୁ ଠିଆ ହେଇକି, ଏବେ ପୁଣି ବାହାରି ଯିବା ଆମେ। ଆଉ ଏଇଟା ପୁରା ବ୍ରିଟିଶ ଅମଳ ପୁରା, ମୁଁ ଜୁମ୍ କରିଦେଉଛି। ପୁରା ବହୁତ ପୁରୁଣା ବ୍ରିଜଟା, ମାନେ ଦେଖାଯାଉଛି କେତେ ଶହ ବର୍ଷ ପୁରୁଣା ଜଣାପଡ଼ୁଛି। ତ ବର୍ତ୍ତମାନ ଆମେ ପାଖାପାଖି ବାଲେଶ୍ୱର ଆସି ପହଞ୍ଚିଯିବୁ। ମାନେ ବାଟରେ ଏତେ ଟୋଲ୍ ଗେଟ୍ ପଡ଼ୁଛି, ମାନେ ବହୁତ, ମାନେ ତିନି ଚାରିଟା ଟୋଲ୍ ଗେଟ୍ ପଡ଼ିଲାଣି। ମାନେ ଗଭର୍ଣ୍ଣମେଣ୍ଟ ଆମ ପଇସା ନେଉଛି ଆମଠୁ, ଆମକୁ ହିଁ ଦେଉଛି ରାସ୍ତାକୁ, ଲୋକଙ୍କୁ ଖାଲି ମାନେ ଚୁତିଆ ବନଉଛି ଯେ ମୁଁ ରାସ୍ତା ତିଆରି କଲି ଆଉ ଆମ ଗଭର୍ଣ୍ଣମେଣ୍ଟ ରାସ୍ତା ତିଆରି କଲା, ଆମେ ଲୋକଙ୍କ ପାଇଁ ଇଏ କରୁଛୁ। ମାନେ କୌଣସି ରାସ୍ତାର ସିକ୍ୟୁରିଟି ନାହିଁ। ଏଇଠି ଖୋଲି ଦେଇଛନ୍ତି ଶଳା, ସେଇଠି ଖୋଲି ଦେଇଛନ୍ତି, ଯେଉଁଠି ପାଇଛନ୍ତି ରାସ୍ତା ଖୋଲି ଦେଉଛନ୍ତି ଯେମିତି ପାଇଲା। ଲୋକ ଯିବାଟା ବହୁତ ଅସୁବିଧା ହେଉଛି, ମାନେ ଏତେ ଧୂଳି ଉଡ଼ୁଛି। ଆଉ ଟୋଲ୍ ଲୋକଙ୍କଠୁ ନେଇ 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 ଗଭର୍ଣ୍ଣମେଣ୍ଟ ପୁରା ଲୋକଙ୍କୁ ପୁରା ଦରିଦ୍ର କରିଦେବ, ଏତେ ଟଙ୍କା ଟୋଲ୍। ଆଉ ସାଧାରଣ ଲୋକ ଯଦି ଗୋଟେ ମାନେ ହାଇୱେରେ ଯିବ, ପାଞ୍ଚ ଛଅଟା ଟୋଲ୍ ଗେଟ୍ ପଡ଼ିଲା, ଯଦି ମେଡ଼ିକାଲ କେସ୍ ଯାଉଥିବ, ତାର ଯେତିକି ପଇସା ଥିବ ତା ପଇସାର 30% ପଇସା ହିଁ ଗଭର୍ଣ୍ଣମେଣ୍ଟ ଟୋଲ୍ରେ ନେଇଯିବ। ଆଉ ଲୋକଟା ଯିବ କେମିତି? ଏଇଟା ହିଁ ଆମ ଇଣ୍ଡିଆର ପୁରା ସିଷ୍ଟମ୍। ତ ଆମେ ଆସି ଏବେ ପହଞ୍ଚିଲୁ ବାଲେଶ୍ୱରରେ ଏବେ। ତ ତାଙ୍କ ଘରକୁ ଯାଉଛୁ ଏଇଠୁ। ଏଇଠି 100 ମିଟର ହେବ। ଦାନିଶ ଭାଇର ଆଗରେ ଗାଡ଼ି ନେଇ ଯାଉଛନ୍ତି, ମୋତେ ପଛରେ ଯିବାକୁ ପଡ଼ିଲା। ମାନେ ଏଇଠି ଗୋଟେ ଥିଲା ଟ୍ରକ୍, ତ ଏଇଠି ଗାଡ଼ି ରହିଲା, ସେଥିପାଇଁ ମୋତେ ଓହ୍ଲେଇକି ଯିବାକୁ ପଡ଼ିଲା। ଭିତର ରାସ୍ତାଟା ଏଇଠୁ 100 ମିଟର ହେବ ତାଙ୍କ ଘରଟା ଏଇ ପାଖାପାଖି। ତ ସେମାନେ ଗାଡ଼ି ନେଇ ଆଗରେ ଗଲେ, ମୁଁ ଏଠି ଚାଲି ଚାଲି ଏଠି ଯାଉଛି।
ଆପଣଙ୍କୁ ସ୍ୱାଗତ କରୁଛେ ଚାନ୍ଦିପୁର ସି ବିଚ୍।
ତ ଆମେ ଆସି ପହଞ୍ଚିଲୁ କି ଚାନ୍ଦିପୁର ସି ବିଚ୍ ପାଖରେ। ଏଠି ଗାଡ଼ି ପାର୍କିଂ କରିବୁ। ପାର୍କିଂ ପାଇଁ ମାନେ ନେଉଛନ୍ତି 30 ରୁପିଜ୍, 30 ଟଙ୍କା ନେଉଛନ୍ତି। ତ ଗୋଟେ ପାର୍କିଂ ପାଇଁ ମିଳିଗଲା ଆଗେ, ପାର୍କିଂ କରିଦେବୁ। ଏଠି ଯିବୁ ପୁଣି ବୁଲିବାକୁ। ଆଉ ହଁ, ଆଉ ଟିକେ ସାଇଜ୍ କରୁଛନ୍ତି। ତ ଏଇଟା ପୁରା ଏଣ୍ଟ୍ରି ଗେଟ୍ ଅଛି ଏଇଠି, ଏଇପଟେ ଏଣ୍ଟ୍ରି କରିବ। ଏଠି ବହୁତ ସାରା ଜିନିଷ ରଖାଯାଇଛି, ବନାଯାଇଛି। ଆଉ ଏଇଟା ଏଣ୍ଟ୍ରି ହିଁ ଗେଟ୍ ରଖାଯାଇଛି।
ବଢ଼ିଆ କିନ୍ତୁ ଡେଭଲପମେଣ୍ଟ କରିଛନ୍ତି ଏଠି।
ହଁ।
ବହୁତ ଭଲ।
ତ ପାଖାପାଖି ସମୁଦ୍ର ପାଖରେ ଆମେ ହେଇଗଲୁ। ଏଠି ସବୁ ଜିନିଷ ବିକ୍ରି ହେଉଛି, ସବୁ ସାରା ଜିନିଷ। ଏଇଟା ହିଁ ସମୁଦ୍ରକୁ ବାଟ। ଚାଲ, let's enjoy. ଆମେ ଦେଖିଲୁ ସମୁଦ୍ର କୂଳରେ ଘାସ। ଏଇଟା ଆମେ ଦେଖିକି ଖୁସି ହେଇଗଲୁ। ସାଗରକୁ ଏଇଠି ଗଡ଼ିବୁ, ଆଉ ଗଡ଼ିବା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ବଢ଼ିଆ ପବନ ମାରୁଛି ଏଇଠି। ଆଉ ଏଇଟା ସମୁଦ୍ର ରହିଲା ପଛରେ। ଆଉ ଚାଲ ଚାଲ। ତ ଏଇଟା ହେଉଛି ଚାନ୍ଦିପୁର ସି ବିଚ୍। ଏଇଟା ପୁରା ଲାଗୁନି ସି ବିଚ୍ ଦେଖରେ ଲାଗୁନି। ଗାଁ ପୋଖରୀ କାଇଁ କହୁନୁ, ନାଳ କେନାଲ। ତ ଏଇଟା ମୋର ଫାଷ୍ଟ ଥିଲା ଟ୍ରାଭେଲରେ ଚାନ୍ଦିପୁର ସି ବିଚ୍। ଆଉ ବହୁତ ଭଲ ଲାଗିଲା ବୁଲିବାକୁ। ନ୍ୟାଚୁରାଲ୍ ଏନଭାଇରନମେଣ୍ଟରେ ବୁଲିବାକୁ ବହୁତ ଭଲ ଲାଗେ, ଯେଉଁଟା ଆମ କୌଣସି ଜାଗାରେ ବି ଏଇ ଖୁସିଟା ମିଳେନି। ଆଉ ଯେଉଁ ଏୟାରର ଯେଉଁ ମାନେ ଆକ୍ଟିଭିଟି ଥାଏ, ଯେଉଁ ପାଣିର ଆକ୍ଟିଭିଟି ଥାଏ, ଏଇଠି ଗୋଟେ ସ୍ପିରିଚୁଆଲି ମଣିଷକୁ ଖୁସି ଆଉ ଶାନ୍ତି ମିଳେ, ଯେଉଁ ଶାନ୍ତିଟା ଆମ ଜୀବନରେ ଆଉ କୌଣସି ଜାଗାରେ ହିଁ ମିଳିପାରିବନି। ତ ବହୁତ ଖୁସି ଲାଗିଲା ବୁଲିକି। ଆଉ ବୁଲିବା, ଟ୍ରାଭେଲିଂ କରିବା ଲାଇଫ୍ର ଗୋଟେ ପ୍ୟାସନ୍, ଯେଉଁଟାକୁ ମୁଁ ସବୁବେଳେ କଣ୍ଟିନ୍ୟୁସ୍ ରଖେ ଯେ ଏଇ ଜିନିଷଟା ମୋ ଲାଇଫ୍ ରହିଲେ ହିଁ ମୋତେ ସବୁବେଳେ ଖୁସି ମିଳିବ। ଏଇଟା ମୋ ବ୍ରେନ୍ରୁ ହିଁ ଭାବେ, ଏଇଟା ହିଁ ମୁଁ କରେ। ବାଲି ବାଲି ଲାଗୁଛି ପଙ୍କଟା।
ଉତ୍ପନ୍ନ ହେଉଛି, ଜାଗୃତ ହେଉଛି, ଜାଗୃତ ହେଉଛି। ମୁଁ କିଛି ଖେଳ କରିଦେବି।
ତ ଯେତେବେଳେ ଆମେ ବୁଲୁଥିଲୁ, ଆମକୁ ବହୁତ ଭଲ ଲାଗୁଥିଲା। ଆଉ ଫ୍ରେଣ୍ଡ ସର୍କଲରେ ଯିବା ଗୋଟେ ଜାଗାକୁ ବୁଲିବାକୁ, ଆଉ ମାନେ ସେଇ ଜାଗାଟାରେ ନିଜକୁ ଫିଲ୍ କରିବା ଯେ ଆମେମାନେ କେତେ ଖୁସିରେ ଅଛେ। ଆମ ଫ୍ରେଣ୍ଡ ସର୍କଲ୍ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ନିଜେ ବୁଲିବା, ଫ୍ରେଣ୍ଡ ସହିତ ଯିବା ବୁଲିବାର ଯେଉଁ ଡେଫିନେସନ୍ ଲାଇଫ୍ରେ ଥାଏ, ଏଇଟା ହିଁ ଖୁସି ଥାଏ। ଜଣଙ୍କ ଖୁସି ଆଉ ଜଣଙ୍କ ସହିତ ବାଣ୍ଟିବା ହିଁ ଖୁସି। ସେ ଖୁସିଟା ବହୁତ କମ୍ ଲୋକ ହିଁ କମ୍ ଲୋକ ଦେଇପାରନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ଏଇଠି ପୁରା ସମୁଦ୍ର ଷ୍ଟାର୍ଟ ହେଇଛି। ଏଇଟା ଯେମିତି ଆମର ସେପଟ ସାଇଡ଼୍ରେ ସମୁଦ୍ର ଯେମିତି ଢେଉଟା ହୁଏ, କାହିଁ ଏଠି ସେମିତି ଢେଉଟା ହେଉନି। ଏଇଟା ପୁରା ପ୍ଲେନ୍ ପ୍ଲେନ୍ ଲାଗୁଛି, ଗାଁ ପୋଖରୀ ଦେଖିଲେ ପୁରା ଯେମିତି। କାହିଁ ସମୁଦ୍ର କାହିଁ ଢେଉ କିଛି ହେଉନି। ତ ଏଠୁ ମୁଁ ଶଙ୍ଖ ଚାରିଟା ଆଣିଛି। ଶଙ୍ଖ ନା ଏଇଟା ଶାମୁକା ଟାଇପ୍ର, ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ପଡ଼ିଛି ଏଇଠି ଶାମୁକା, ଏଇଟା ବି ନେଇଯା, ବଢ଼ିଆ ଲାଗୁଛି କଲର୍ଟା। ସମୁଦ୍ରକୁ ତ ଦେଖି ଏଇଟା ହିଁ ମୋର ଫିଲ୍ ହେଉଥିଲା ଯେ ଏତେ ବଡ଼ ସମୁଦ୍ର, ମାନେ ତାର ଗଭୀରତା, ତାର କୌଣସି ଜିନିଷ କୌଣସି ଲୋକ କତିରେ ଡେଟା ବେସ୍ ନାହିଁ। କିନ୍ତୁ ତାକୁ ଦେଖି କିଛି ଇନ୍ସପାୟାର ହେବା ଦରକାର ଯେ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବା ଦରକାର। ବୁଲିଲେ ପରିବର୍ତ୍ତନ ହେବନି, ଯେ ଲାଇଫ୍ରେ କିଛି ଜିନିଷକୁ ଯଦି ଡେପ୍ଥକୁ ନେଇକି ଆମେ ଜିନିଷଟା ବୁଝିବା ଚେଷ୍ଟା କରିବା, ତାହେଲେ ପରିବର୍ତ୍ତନ ଆସିପାରିବ। ସମୁଦ୍ର କେତେ ଗଭୀରତା ହେଇପାରେ, କିନ୍ତୁ ତା ପାଖରେ କିଛି ବି ଗର୍ବ ନାହିଁ। ସେ ତା କର୍ମ ସବୁବେଳେ କରିଚାଲୁଛି। ଆମେ ଆମ କତିରେ ଯେତେ ଗର୍ବ ଇଚ୍ଛା ଥାଉ, ଆମେ ଆମ କର୍ମ କରିଚାଲିବା। ଫାଇନାଲି ଆମେ ବୁଲାବୁଲି କରି ପଳେଇ ଆସିଲୁ। ଏ ଶଙ୍ଖଟା ମୁଁ ଆଣିଥିଲି, ଏଇଟା ଧୁଆଧୁଇ କରିଦେଇଛି। ଶଙ୍ଖ ନା ଏଇଟା କ'ଣ କୁହନ୍ତି, ଶାମୁକା ନା ଏମିତି କ'ଣ, ଧୁଆଧୁଇ କରିଦେଇଛି। ତ ଏଇ ଆମ ଗାଡ଼ିଟା ଏଠି ରଖାଯାଏ, ଏଇଠୁ ଆମେ ଯିବୁ। ଆଉ କାହିଁକିନା ଏଇଠି ଏତେ ଭଲ ଲାଗିଲାନି, ଖାସ୍ ଲାଗିଲାନି ବୁଲିବାକୁ। ଯେମିତି ଆମ ସେପଟରେ ନହଡ଼ା ଆସେ, ସି ବିଚ୍ଟି ବୁଲିଲେ ଗୋଟେ କ୍ୟୁରିଓସିଟି ଥାଏ, ଏଇଠି ସେମିତି କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ କରିବା ଦରକାର। ଆଉ ବହୁତ ସାରା ଲୋକ ଯଦି ଆସୁଛନ୍ତି ତ କରିବା ଦରକାର। ସେମିତି ଗୋଟେ ଡେଭଲପମେଣ୍ଟ ହିଁ ଲାଗିଲାନି। ଠିକ୍ ଅଛି, ଯାହା ଅଛି ବୁଲାବୁଲି କରିବା ସ୍ପଟ୍, ମାନେ ବୁଲାବୁଲି କରିବାର ଅଛି। ତ ଆମେ ଆସି ପହଞ୍ଚିଗଲୁ ହୋଟେଲ ପାଖରେ। ଏଇଠି ଆସି ଖାଇଦେବା। ବହୁତ ଲେଟ୍ ହେଲା, ମାତ୍ର 3ଟା ହେଇଗଲା। ଆମେ ଆସୁ ଆସୁ ବାଲେଶ୍ୱର ବହୁତ ଲେଟ୍ ହେଇଗଲା। ତ ବାଟରେ ରେଷ୍ଟୁରାଣ୍ଟ ମିଳିଲାନି, ଏଇଠି ମିଳିଲା, ଏଇଠି ହିଁ ଖାଇଦେବା। ତ ବର୍ତ୍ତମାନ ଆମର ଆସିଗଲା ଭାତ, ଏଇଟା ମଟନ୍, ଆଉ ଏ ଅଛି ପାମ୍ପଡ଼। ଏଠି ପାଣି ବୋଟଲ। ଦାନିଶ ଭାଇ, ସାଗର ଭାଇ, ଚାଲ ଖାଇ ଚାଲ। ବର୍ତ୍ତମାନ ଖାଇବା ପିଇବା ହେଇସାରିଲା, ଏବେ ଯିଏ ରିଟର୍ନ ଯିବା କଟକ। ତ ବର୍ତ୍ତମାନ ଆମେ ବାଟରେ ଆସୁଥିଲୁ, ବହୁତ ନିଦ ଲାଗିଲା, ଟିକେ ଚା ପିଇଦେବା, ମସ୍ତ ଚା ପିଇବା, ତାପରେ ଯିବା। ତ ଆଜି ରାତିରେ ଖାଇଦେବା ମୁଢ଼ି ଆଉ ଡାଲମା ଖାଇଦେବା। ଏଇଟା ମିଶେଇକି ଖାଇଦେବା, ବହୁତ ବଢ଼ିଆ ଲାଗେ ମୁଢ଼ି ଆଉ ଡାଲମା। ତ ବର୍ତ୍ତମାନ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଖାଇବା ପିଇବା ହେଇଗଲା, ତ ଦେଖିବେ ଆପଣମାନେ। ତ ଆଜିର ଟୁର୍ ବହୁତ ବଢ଼ିଆ ଥିଲା। ଆମେ ବାଲେଶ୍ୱର ଗଲୁ, ବହୁତ ସାରା କାମ ଥିଲା, ଆମେ ସେଠି ସାରିଲୁ। ତାପରେ ଆମେ ବିଚ୍ ଗଲୁ, ବୁଲିଲୁ, ରିଟର୍ନ ଆସି ରୁମ୍ରେ ପହଞ୍ଚି ମେଡ଼ିକାଲ ବି ଯାଇଥିଲୁ। ମେଡ଼ିକାଲଟା ମୁଁ ଦେଖେଇ ପାରିଲିନି, ଟିକେ ବିଜି ରହିଗଲି ସେଠି। ତ ଯାହା ବି ହଉ, ଆଜିର ବ୍ଲଗ୍କୁ ଆମେ ଆଜି ଏଇଠି ରଖିବା। I Hope ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ୍ସରେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Bye.